କଟକ ଲାଲବାଗ ଥାନା ଅଞ୍ଚଳରେ ଘଟିଥିବା ବି ଗୁଣବତୀ ରାଓଙ୍କର ହତ୍ୟା ଘଟଣାକୁ 8 ଦିନ ପୂରିଲାଣି, କିନ୍ତୁ ଏହି ହତ୍ୟାକାଣ୍ଡର କାରଣ କିମ୍ବା ଅଭିଯୁକ୍ତମାନଙ୍କୁ ଖୋଜି ପାଇପାରିନାହିଁ ପୋଲିସ। ଆଉ ଏହାରି ଭିତରେ ଏହି ହତ୍ୟା ଘଟଣାର ଅଭିଯୁକ୍ତ ଧରା ନ ପଡ଼ିବା ଘଟଣା ମୃତକଙ୍କ ପରିବାର ଲୋକଙ୍କୁ ବ୍ୟଥିତ କରିଛି। ତେବେ ପୋଲିସ ଯଥାଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରୁ ବୋଲି ଦାବି କରିଛନ୍ତି ପରିବାର ଲୋକେ। ସେପଟେ ହତ୍ୟାକାଣ୍ଡକୁ ନେଇ ପୋଲିସ ବିଭିନ୍ନ ଦିଗରୁ ତଦନ୍ତ କରୁଛି ବୋଲି କହିଛନ୍ତି କଟକ ଡିସିପି।
କଟକ କୁତାଖାଇ ଗଳି ବାସିନ୍ଦା ବି ଗୁଣବତୀ ରାଓଙ୍କ ହତ୍ୟାକାଣ୍ଡକୁ ପୁରିଛି 8 ଦିନ। ତାଙ୍କୁ କିଏ ଏବଂ କାହିଁକି ହତ୍ୟା କଲା ତାହା ଏବେ ବି ରହସ୍ୟାବୃତ ହୋଇ ରହିଛି। କେହି ଜଣେ ପରିଚିତ ବ୍ୟକ୍ତି ଏହି ଘଟଣା ଭିଆଇବା ସନ୍ଦେହ କରାଯାଉଥିଲେ ବି କିଏ ସେହି ବ୍ୟକ୍ତି ଏବଂ କାହିଁକି ସେ ମହିଳାଙ୍କ ଗଳାକାଟି ଅତି ନିର୍ମମ ଭାବେ ହତ୍ୟା କଲା, ଏ ପ୍ରଶ୍ନର ଉତ୍ତର ଖୋଜିବାକୁ କମିଶନରେଟ୍ ପୋଲିସର ହାତ 8 ଦିନ ପରେ ମଧ୍ୟ ଖାଲି ରହିଛି। ଏହାକୁ ନେଇ ମୃତକଙ୍କ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବହୁତ ଦୁଃଖିତ ଅଛି ଆଜ୍ଞା। 8 ଦିନ ହେଲା ପୋଲିସ ବାଲା କହୁଛନ୍ତି ହବ ହବ, କିଛି ମୁଁ ବାଟ ପାଉନାହାନ୍ତି। ପାରିପାର୍ଶ୍ୱିକ ସନ୍ଦେହ ତ କାହା ଉପରେ ମୁଁ କରିପାରୁନି, କାହିଁକିନା ମୋର ସମ୍ପର୍କ ସମସ୍ତଙ୍କ ସାଙ୍ଗେ ଭଲ। ମୁଁ ସକାଳୁ ଆସେ, ମୋର ନିତ୍ୟକର୍ମ ସାରିକି ମୁଁ ମୋର ଡ୍ୟୁଟି ପଳାଏ, ଡ୍ୟୁଟିରୁ 2ଟା ବେଳେ ଖାଇବାକୁ ଆସେ। ସେଇ ସମୟରେ ତ ହେଇଛି, ଆଉ ମୁଁ କାହାକୁ କ'ଣ କହିବି।
ପୋଲିସ କର୍ମଚାରୀ ଏବଂ ପୋଲିସ ବିଭାଗ ବହୁତ ତଦନ୍ତ କରୁଛନ୍ତି, ଆମେ ଦେଖୁଛୁ, କିନ୍ତୁ ମୁଁ ଯାହା ଜାଣିପାରୁଛି ଏପର୍ଯ୍ୟନ୍ତ କୌଣସି ସେ କ୍ଲୁ ପାଇନାହାନ୍ତି। ଏପର୍ଯ୍ୟନ୍ତ କୌଣସି ଆମକୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଗୋଟେ ୱେରେ ଗୋଟେ କିଛି ରିପ୍ଲାଏ ଦେବା ବା ଆମେ ଏତିକି ଦିନ ଭିତରେ ତାକୁ ତଦନ୍ତ କରି ଆମକୁ ଜଣେଇବୁ, ସେସବୁ ଜିନିଷ ଆମେ କିଛି ଫିଲ୍ କରିପାରୁନୁ।
ଗତ 15 ତାରିଖ ଦିନ ଅପରାହ୍ନରେ ଘରେ କେହି ନଥିବା ସମୟରେ କେହି ଦୁର୍ବୃତ୍ତ ବି ଗୁଣବତୀଙ୍କ ଘରେ ପଶି ତାଙ୍କ ଗଳାକାଟି ହତ୍ୟା କରି ଫେରାର ହୋଇଯାଇଥିଲା। ତେବେ କୌଣସି ଏକ ଧାରୁଆ ଅସ୍ତ୍ରରେ ଗଳାକୁ କଟାଯାଇଥିବା ସ୍ପଷ୍ଟ ହୋଇଥିବା ବେଳେ ଘରୁ ପରିବା କଟା ପନିକି ଗାୟବ ହୋଇଯାଇଛି। ହୁଏତ ହତ୍ୟାକାରୀ ପନିକିରେ ଗୁଣବତୀଙ୍କୁ ହତ୍ୟା କରିବା ପରେ ହତ୍ୟା ସରଞ୍ଜାମକୁ ନିଜ ସହ ନେଇଯାଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏହା ସହ ଘରର ସମସ୍ତ ମୂଲ୍ୟବାନ ସାମଗ୍ରୀ ସୁରକ୍ଷିତ ରହିଥିବା ବେଳେ ବି ଗୁଣବତୀଙ୍କ ପୁଅ ବ୍ୟବହାର କରୁଥିବା ଲାପଟପଟି ମଧ୍ୟ ମିଳୁନଥିବାରୁ ଏହା ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରୁଛି। ମାମଲାରେ ତଦନ୍ତ ସମୟ ସାପେକ୍ଷ, କିନ୍ତୁ ପୋଲିସ ଦୋଷୀକୁ ଖୋଜି ବାହାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି କଟକ ଡିସିପି।
ତାର ବିଷୟରେ ଇନଭେଷ୍ଟିଗେସନ୍ ଆମର ଜୋରସୋର ସେ ଚାଲିଛି, ବିଭିନ୍ନ ଦିଗରୁ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଡେଡିକେଟେଡ୍ ଟିମ୍ ତାକୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ଆମେ ନିଶ୍ଚିତ ଭାବରେ ଆମେ ସିଓର ଯେ ସମୟ ଲାଗିପାରେ, but we will try to crack the case as soon as possible.
ହତ୍ୟାକାରୀ ବି ଗୁଣବତୀଙ୍କ ଘର ଏବଂ ପରିବାର ସହ ଘନିଷ୍ଠ ଭାବେ ଜଡ଼ିତ ଥିବା ଜଣାପଡ଼ିଛି। ଏହା ସହ ଏହି ହତ୍ୟାକାଣ୍ଡ ଏକ ସମ୍ପୂର୍ଣ୍ଣ ଭାବେ ସୁପରିକଳ୍ପିତ ଏବଂ ଯୋଜନାବଦ୍ଧ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।